ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଦଶହରା ମେଢ଼ରେ ବୁଲୁଥିଲେ ବିଜେପିର ସମସ୍ତ କର୍ମକର୍ତ୍ତା। ବିଜେପିର ବଡ଼ ବଡ଼ ନେତାମାନେ ଦଶହରା ମଞ୍ଚ ପରିଦର୍ଶନ କରୁଥିଲେ, ଏମିତିକି କ୍ୟାମ୍ପେନ୍ ମଧ୍ୟ କରାଯାଉଥିଲା। କିନ୍ତୁ କାହିଁକି ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ମିଳିନଥିଲା? ଏବେ ସମସ୍ତଙ୍କ ମନରେ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ଦଶହରାରେ ସବୁ ନେତାମାନଙ୍କୁ ଦେଖିବା ପାଇଁ ମିଳୁଥିବା ସମୟରେ କାହିଁକି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ ମିଳୁନଥିଲା? ଯେକୌଣସି କାର୍ଯ୍ୟକ୍ରମ ହେଉଥିଲେ ସୁଦ୍ଧା ଯେତେବେଳେ ସମସ୍ତଙ୍କୁ ଦେଖା ମିଳୁଥିଲା, କାହିଁକି ଅପରାଜିତା ଷଡ଼ଙ୍ଗୀ ତାଙ୍କ ନିଜ ଆଡ଼ୁ ବିଜେପିରୁ ଛାଡ଼ି ହୋଇ ରହୁଥିଲେ? ଏକଥା ଆମେ କହୁନାହୁଁ, ଏକଥା ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଆଉ ଏମିତି ନୁହେଁ ତ ବିଜେପି ଦଳ ମଧ୍ୟରେ ହିଁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦୂର ଦୂର କରାଯାଉଛି? କିଏ ଜାଣେ, ଏମିତି ନୁହେଁ ତ ବିଜେପି ଦଳରୁ ହିଁ ଅପରାଜିତା ଷଡ଼ଙ୍ଗୀଙ୍କୁ ବିତାଡ଼ିତ କରିବା ପାଇଁ ଚାଲିଛି ଚକ୍ରାନ୍ତ? ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା, ଅପରାଜିତା ଷଡ଼ଙ୍ଗୀଙ୍କୁ ସତରେ କ'ଣ ଦଳ ଭିତରୁ ତଡ଼ିଦେବା ପାଇଁ ପ୍ରୟାସ ଚାଲିଛି, ନା ଅପରାଜିତା ଷଡ଼ଙ୍ଗୀ ନିଜେ ହିଁ ଚାହୁଁନାହାନ୍ତି ବିଜେପି ଦଳରେ ସାମିଲ ହୋଇ ରହି କାର୍ଯ୍ୟ କରିବା ପାଇଁ? ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।